ମାତ୍ର ଯେତେବେଳେ ବୋଧିଗତ ଜ୍ଞାନ ସଞ୍ଚାର ଦ୍ୱାରା ବ୍ୟକ୍ତି ସତ୍ତାର ବ୍ୟକ୍ତି ସତ୍ତାତ୍ୱ ବିଲୁପ୍ତ ହୋଇଯାଏ, ସେତେବେଳେ ପ୍ରାତିଭାସିକ ସତ୍ତା ଆତ୍ମସତ୍ତା ରୂପେ ମୁକ୍ତି ଲାଭ କରେ। ତାମାନେ ବୋଧିଗତ ଚେତନାକୁ ଗଲେ ଆମର ଯାହାକୁ ଆମେ କହୁଛୁ ବ୍ୟକ୍ତିତ୍ୱ ବୋଲି, ତାହା ଅହଂ ଦ୍ୱାରା ଗଠିତ ଏବଂ ସେ ଅହଙ୍କାର କମିଯିବ। କମିଗଲେ ବ୍ୟକ୍ତି ସତ୍ତା ଆତ୍ମିକ ସତ୍ତାରେ ରୂପାନ୍ତରିତ ହେବ। କାହିଁକିନା ଆତ୍ମିକ ସତ୍ତା ନିଜଠାରୁ ନିଜେ ଦୂରେଇ ଯାଇ ବ୍ୟକ୍ତି ସତ୍ତାରେ ପରିଣତ ହୋଇଯାଇଛି। କାରଣ ବ୍ୟକ୍ତି ସତ୍ତା କମିଗଲେ, କଟିଗଲେ ତାହା ଆତ୍ମିକ ସତ୍ତାରେ ପରିଣତ ହୋଇଯିବ। ସେତେବେଳେ ପ୍ରାତିଭାସିକ ଜଗତ ଯେଭଳି ଲାଗୁଛି ଆଉ ସେଭଳି ଲାଗିବ ନାହିଁ। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ ଆମେ ଯେଉଁ ସ୍ତରରେ ଅଛୁ, ବୁଦ୍ଧିଗତ ସ୍ତରରେ ଅଛୁ, ଇନ୍ଦ୍ରିୟଗତ ସ୍ତରରେ ଅଛୁ, ଆମକୁ ଯଦି ଆତ୍ମାକୁ ପ୍ରାପ୍ତ କରିବା ଦରକାର ତାହେଲେ ଆମେ ବୋଧିଗତ ସ୍ତରକୁ ଯିବାକୁ ପଡ଼ିବ। ସେତେବେଳେ ଏହା ଆଉ ମାୟାର ଅଧୀନ ହୋଇ ରହେ ନାହିଁ। ଏ ପ୍ରାତିଭାସିକ ଜଗତ ଆଉ ପ୍ରକାରେ ଦିଶିବ। ଅର୍ଥ ସେଠି ଭଗବାନ ବିରାଜମାନ କରୁଛନ୍ତି, ଭଗବାନ ଏହାର ପ୍ରଚ୍ଛଦ ପଟରେ ପୂର୍ଣ୍ଣ ଭାବରେ ଅଛନ୍ତି, ଏଇ କଥା ଅନୁଭବ କରିହବ ଯେତେବେଳେ ଜଣେ ବୋଧିଗତ ସ୍ତରକୁ ଯାଇ ପହଞ୍ଚିବ। ସେତେବେଳେ ଏହା ଆଉ ମାୟାର ଅଧୀନ ହୋଇ ରହେ ନାହିଁ ଏବଂ ବ୍ୟକ୍ତି ସତ୍ତାର ପ୍ରତୀତି ଭିତରୁ ମୁକ୍ତ ହୋଇ ତାହା ସେଇ ପରମ ସତ୍ୟରେ ହିଁ ଲୀନ ହୋଇଯାଏ। ସେ ପ୍ରକୃତରେ ଯେତେବେଳେ ସିଏ ବୋଧିଗତ ସ୍ତର ବାଟ ଦେଇ ଆତ୍ମିକ ଚେତନାରେ ପହଞ୍ଚିବ, ସେତେବେଳେ ତା ପାଇଁ ଏ ପ୍ରାତିଭାସିକ ଜଗତ ଆଉ ଏପରି ରହିବ ନାହିଁ। ସେଥିରେ କୌଣସି ମାୟାମୟତା ଦୃଷ୍ଟିଗୋଚର ତା ପାଇଁ ହେବ ନାହିଁ। ସେ ପରମ ସତ୍ୟରେ ତାହା ଲୀନ ହୋଇଯିବ। ବ୍ୟକ୍ତି ସତ୍ତା ଆଉ ବ୍ୟକ୍ତି ସତ୍ତାରେ ନ ରହି ତାହା ପରମ ସତ୍ତାରେ ଲୀନ ହୋଇଯିବ। ମାତ୍ର ତଥାପି ଆଦିହୀନ ଓ ଅନନ୍ତ ଭାବରେ ଜଗତ ସେଇଭଳି ବର୍ତ୍ତି ରହିଥାଏ। ହବ ସେ କହିଲେ ହଁ, ଜଣେ ଯଦି ତାର ପ୍ରୟାସ ଆଉ ପ୍ରଚେଷ୍ଟା ବଳରେ ବୋଧିଗତ ଚେତନାକୁ ଯାଇ ଆତ୍ମିକ ଚେତନାରେ ପହଞ୍ଚେ, ସେତେବେଳେ ତା ପାଇଁ ପ୍ରାତିଭାସିକ ଜଗତ ଭିନ୍ନ ହୁଏ। ଏକଥା ହେଇପାରେ, କିନ୍ତୁ ତାହାଦ୍ୱାରା ଏ ପ୍ରାତିଭାସିକ ଜଗତର କିଛି ବିଶେଷ ଲାଭ ହେବ ନାହିଁ, ତାଙ୍କର ବ୍ୟକ୍ତିଗତ ଲାଭ ହୋଇପାରେ। ଈଶ୍ୱରଙ୍କର ମାୟାମୟ ସୃଷ୍ଟି ରୂପେ ଏହା ଅବସ୍ଥିତ ରହିଥାଏ। ତଥାପି ସେଇ ଯେଉଁ ମାୟାବାଦ ଯିବ ନାହିଁ। ଯଦି ବୋଧିଗତ ଚେତନାକୁ କିଏ କେମିତି ଯାଇ ଆତ୍ମିକ ଚେତନାରେ ପହଞ୍ଚନ୍ତି, ତଥାପି ମାୟାମୟତା ବା ଏ ଯେଉଁ ଜଗତ ମାୟାମୟ ଜଗତ ସେହିପରି ରହିଥିବ, କାରଣ ତାର କିଛି ପରିବର୍ତ୍ତନ ହେବ ନାହିଁ। ଏଇ ବ୍ୟବସ୍ଥାଟି ଏକ ପକ୍ଷରେ ଅଧ୍ୟାତ୍ମ ଭୂମିଗତ ବୋଧି ଓ ଅନ୍ୟ ପକ୍ଷରେ ଇନ୍ଦ୍ରିୟ ଭୂମିଗତ ବୁଦ୍ଧିର ତଥ୍ୟ ଜଗତ ମଧ୍ୟରେ ଏକ ପାରସ୍ପରିକ ସମ୍ବନ୍ଧ ସ୍ଥାପନ କରି ରଖିବାର ପ୍ରୟାସ କରିଥାଏ। ହଁ, ଏତିକି କରିବ ଯେ ସେଇ ଯେ ବ୍ୟକ୍ତି ବିଶେଷ ସେମାନେ ଗୋଟେ ଗୋଲ୍ଡେନ୍ ବ୍ରିଜ୍ ହେଇପାରନ୍ତି କେଉଁଥିରେ, ବୋଧି ଆଉ ବୁଦ୍ଧି ଭିତରେ, କିନ୍ତୁ ପ୍ରାତିଭାସିକ ଜଗତର କିଛି ବିଶେଷ ଲାଭ ହେବ ନାହିଁ। ଏଇ କଥା କହିବା ପଛରେ ଶ୍ରୀ ଅରବିନ୍ଦ କହିବାକୁ ଚାହୁଁଛନ୍ତି, ଶଙ୍କରଙ୍କର ଯେଉଁ ଦର୍ଶନ, ଯେଉଁ ମାୟାବାଦ, ତାହା ଉପକାର କରିପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ, ତାହା ବିଶ୍ୱଗତ ସ୍ତରରେ ବିଶେଷ କିଛି ଉପକାର କରିବ ନାହିଁ। ଏବଂ ଦୁଇଟି ମଧ୍ୟରେ ରହିଥିବା ବିରୋଧଟି ମଧ୍ୟରୁ ବାହାରିବା ପାଇଁ ଆମ ଲାଗି ଏକ ଆଧ୍ୟାତ୍ମିକ ଅଥଚ ବ୍ୟାବହାରିକ ପଥ ମଧ୍ୟ ଉନ୍ମୋଚିତ କରିଦେଇଥାଏ। ହଁ, ଆମ ପାଇଁ ସେଇ ଦର୍ଶନ ଗୋଟେ ଏଥିରୁ ବାହାରି ପଳେଇବା ପାଇଁ, ଏଇ ଭିତରୁ ଯାହା ଯେଉଁ ଭିତରେ ଆମେ ରହିଛୁ ତାର ବୃତ୍ତରୁ ଛିଟିକିକିରି ପଳେଇବା ପାଇଁକି ଗୋଟେ ବ୍ୟବସ୍ଥା ତାହା କରିପାରେ। ମାତ୍ର ଏଥିରୁ ଆମକୁ ଆଦୌ କୌଣସି ସମାଧାନ ମିଳେ ନାହିଁ। ଆମକୁ ଏଥିରୁ ସମାଧାନ କିଛି ମିଳିବ ନାହିଁ। କ'ଣ ମିଳିବ? ପଳାୟନ ମିଳିବ, ଯାହା ପୂର୍ଣ୍ଣଯୋଗରେ ନାହିଁ। ଶ୍ରୀ ଅରବିନ୍ଦ କହନ୍ତି, ପଳାୟନ ଆଣେ ନାହିଁ ବିଜୟ ଗୌରବ, ସମ୍ମୁଖୀନ ହେବାକୁ ପଡ଼ିବ। ଅନ୍ୟ ଜାଗାରେ କହିଲେ ଭୟ ଆମକୁ ଲାଗୁଛି କାହିଁକି ନା ଆମେ ସେ ବିଷୟରେ କିଛି ଜାଣିନାହୁଁ ବୋଲି।
ସାହସର ସହିତ ସମ୍ମୁଖୀନ ହୋଇଗଲେ ଭୟ ଚାଲିଯିବ। ସବୁ ପାଇଁକି, ଘଟଣା ପାଇଁ, ପରିବେଶ ପାଇଁ, ଯେଉଁ ଯେଉଁ ଯାହା ଯାହା ପାଇଁ ଭୟ ଅଛି, ତାକୁ ଯଦି ଆମେ ଥରେ ସତ୍ୟରେ ସମ୍ମୁଖୀନ ହେଇଯିବା ଆଉ ଅତିକ୍ରମ କରିଯିବା, ତାହେଲେ ଭୟ ବୋଲି ଶବ୍ଦ ଆମ ପାଖରେ ରହିବ ନାହିଁ। କିନ୍ତୁ ପଳାୟନ କରିବାର ପ୍ରଚ୍ଛଦ ପଟରେ କ'ଣ ଅଛି? ଭୟ ଅଛି। କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ଶଙ୍କରଙ୍କ ଦର୍ଶନ ଭୁଲ ନୁହେଁ, କିନ୍ତୁ ଏହା ପଳାୟନବାଦରେ ବିଶ୍ୱାସ କରେ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୋ ବାଟ ପଳାୟନର ବାଟ ନୁହେଁ, ମୋ ବାଟ ସମ୍ମୁଖୀନ ହେବାର ବାଟ। ଜୀବନକୁ ସମ୍ମୁଖୀନ ହୁଅ, ଜଗତର ସମ୍ମୁଖୀନ ହୁଅ, ପରିବେଶର ସମ୍ମୁଖୀନ ହୁଅ, ପରିସ୍ଥିତିର ସମ୍ମୁଖୀନ ହୁଅ, ନିଜର ଅପୂର୍ଣ୍ଣତାର ମଧ୍ୟ ସମ୍ମୁଖୀନ ହୁଅ, ଅସୁବିଧାର ସମ୍ମୁଖୀନ ହୁଅ, ତେବେ ସୁବିଧାର ବାଟ ଫିଟିବ। ବିଫଳତାର ସମ୍ମୁଖୀନ ହୁଅ, ସଫଳତାର ମାର୍ଗ ଦିଶିବ। ବିଫଳତାକୁ ଡରି ପଳେଇଲେ ସଫଳତା କସ୍ମିନ କାଳେ ଆସିବ ନାହିଁ। ଏହା ବିରୋଧଟିର କୌଣସି ଯଥାର୍ଥ ସମାଧାନ କରିପାରେ ନାହିଁ। ମାୟା ସତ୍ୟ ପୁଣି ଅସତ୍ୟ। ଏହି ଜଗତ ମଧ୍ୟ ତୁଚ୍ଛା ଏକ ମିଥ୍ୟା କିମ୍ବା ମାୟା ନୁହେଁ, କାରଣ ଏହାର ଏକ ଅସ୍ତିତ୍ୱ ରହିଛି ଓ କାଳର ଭୂମି ଉପରେ ଏକ ସତ୍ୟତା ମଧ୍ୟ ରହିଛି। ମାୟା ସତ୍ୟ, ସେ କହୁଛନ୍ତି ମାୟା ସତ୍ୟ। ମାୟା କ'ଣ? ଶ୍ରୀ ଅରବିନ୍ଦଙ୍କ ଦିଗରେ ମାୟା ହେଉଛି ଏ ଯେଉଁ ଅଭିବ୍ୟକ୍ତିଟା, ପ୍ରକୃତି, ବ୍ରହ୍ମଙ୍କର ଯେଉଁ ବିକମିଂଟା, ବିଙ୍ଗଙ୍କର ବିକମିଂଟା ହେଉଛି ଶ୍ରୀ ଅରବିନ୍ଦଙ୍କ ଧାରାରେ ମାୟା। କିନ୍ତୁ ଶଙ୍କରଙ୍କର ଯେଉଁ ମାୟାବାଦ, ସିଏ ହେଉଛି ଏଗୁଡ଼ିକ ହେଉଛି ଅର୍ଥହୀନ, ବ୍ୟର୍ଥ, ମରିଚିକା। ଶ୍ରୀ ଅରବିନ୍ଦଙ୍କ ଧାରାରେ ଏ ଜଗତ ମରିଚିକା ନୁହେଁ। ଶଙ୍କରଙ୍କ ଧାରାରେ ଏ ଜଗତ ଆଉ ଜୀବନ ମରିଚିକା ପରି, ୟାକୁ ତମେ ଦୂରେଇ ଚାଲିଯାଅ। କାରଣ ଏହାର ମାତ୍ର ପରିଶେଷରେ ଓ ବିଶ୍ୱାତୀତ ଭୂମି ଉପରେ ଏହା ଅସତ୍ୟ ବୋଲି ହିଁ ପ୍ରତିପାଦିତ ହୋଇଥାଏ। କହିଲେ ହଁ, ବିଶ୍ୱାତୀତ ଭୂମିକୁ ଗଲେ ଲାଗିବ ଏଗୁଡ଼ାକ ସତେ, ଏଗୁଡ଼ାକର ବିଶେଷ କିଛି କ'ଣ ଆବଶ୍ୟକତା ନଥିଲା କି? ସେଇଠି ଯାଇ ପହଞ୍ଚିଲେ କଥା ଲାଗିପାରେ। ଏହି ବ୍ୟାଖ୍ୟାରୁ ଯେଉଁ ଦ୍ୱିଧାର ସୃଷ୍ଟି ହୋଇଥାଏ, ତାହା ସ୍ୱସୀମାଟିକୁ ଲଙ୍ଘନ କରି ଆଉ କେତେ ଆଡ଼କୁ ମଧ୍ୟ ବିସ୍ତୃତ ହୋଇଯାଏ। ସେଇ ପୂର୍ବ ଦର୍ଶନ ଗୁଡ଼ାକ ଶ୍ରୀ ଅରବିନ୍ଦ ବ୍ୟାଖ୍ୟା କରୁଛନ୍ତି ଯେ ଯଦି ଜଣେ ଏଇଠାରୁ ପଳାୟନ କରି ପହଞ୍ଚିବ ବିଶ୍ୱାତୀତତାରେ, ତାକୁ ଏ ଜଗତ ଲାଗିବ ବଡ଼ ଭ୍ରାନ୍ତିମୟ, ବିରୋଧାତ୍ମକ ଲାଗିବ। ଲାଗିଲେ ମଧ୍ୟ କ'ଣ ହେବ ନା ବହୁତ ଗୁଡ଼ିଏ ଶାଖା ମେଲିଯିବ, ବେଶୀ ଗୁଡ଼ିଏ ଗୋଳମାଳିଆ ଶାଖା ମେଲିଯିବ, ସମାଧାନ ମିଳିବ ନାହିଁ ସେଠୁ। ତାହେଲେ କିଏ ସତ୍ୟ? ନା ହଁ, ବିଶ୍ୱାତୀତ ସତ୍ୟ, ବ୍ରହ୍ମ ସତ୍ୟ, ତାହେଲେ ଏସବୁ ମିଥ୍ୟାରେ ମୁଁ ଏତେ କାଳ ଥିଲି। ବିଭିନ୍ନ ବିଭିନ୍ନ ପ୍ରକାରର ଶାଖା ମେଲିଯିବ, ଭ୍ରାନ୍ତିମୂଳକ ଶାଖା, ବିଶେଷ କିଛି ଉପକାର ହେବନି ମାୟାବାଦ ଦ୍ୱାରା, ପଳାୟନ ଦ୍ୱାରା। ଏହିପରି ଭାବରେ ଯେଉଁ ଈଶ୍ୱର ସ୍ୱୟଂ ମାୟାଜାଲରେ ଛନ୍ଦି ହୋଇଯାଆନ୍ତି ନାହିଁ ଓ ନିଜେ ମାୟାକୁ ସୃଷ୍ଟି କରିଥାନ୍ତି, ସିଏ ନିଜେ ମଧ୍ୟ ଆଉ ପରମ ସତ୍ୟ ରୂପେ ଦେଖା ନଯାଇ ବ୍ରହ୍ମର ଏକ ପ୍ରତିଭାସ ରୂପେ ପ୍ରତୀତ ହୁଅନ୍ତି। ଏମିତି ବି ହୁଏତ ହେବ ଯେ ଜଣେ ଏ ପ୍ରାତିଭାସିକ ଜଗତକୁ ମୂଳ କରି ଧରି ଯେତେ ଅଙ୍କ କଷିବ, ସବୁଗୁଡ଼ାକ ପ୍ରାତିଭାସିକ ଲାଗିବ ନାହିଁ କି? ମୁଁ ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ ଭୁଲ କରିଥିବି ପ୍ରଥମ, ତାହେଲେ ଯେତେ ପେଜ୍ କଷିଲେ ମଧ୍ୟ ରେଜଲ୍ଟରେ ପହଞ୍ଚିବି, ଭୁଲରେ ପହଞ୍ଚିବି ନା ନାହିଁ? ତେଣୁ ଯଦି କେତେ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ବୁଝାଉଛନ୍ତି, କହିଲେ ଯେଉଁମାନେ ମୁକ୍ତି ଲାଭ କରିଛନ୍ତି ଏହାକୁ ମାୟାବାଦ ବୋଲି ଭାବି, ସେମାନେ ମୁକ୍ତିର ସ୍ୱାଦ କିପରି କହିନାହାନ୍ତି। କିନ୍ତୁ ମୁକ୍ତି ଗୋଟେ କଥା ଥାଇପାରେ, ଶ୍ରୀ ଅରବିନ୍ଦ ମନା କରୁନାହାନ୍ତି, କିନ୍ତୁ ମୁକ୍ତିଟା କଳା କି ଧଳା କି ମିଠା କି ପିତା, ଏ ବିଷୟ କେହି ମୁକ୍ତ ହେଇଗଲା ପରେ ଆଉ କେହି ଏକଥା କହିନାହାନ୍ତି। ତେଣୁ ଯଦି ଜଣେ ଏ ପ୍ରାତିଭାସିକ ସତ୍ୟକୁ ମିଥ୍ୟା ବୋଲି କହିବ ଏ ଜଗତକୁ, ତାହେଲେ ଏଇ ଜଗତକୁ ଛାଡ଼ି ଦେଇ ବା ଏହାକୁ ମୂଳ କରିକିରି ଥିଓରି କରି ତତ୍ତ୍ୱ କରି ଯଦି ଜଣେ ପହଞ୍ଚିବ ଯେଉଁଠାରେ, ସେଇ ଜାଗାଟା ମଧ୍ୟ କ'ଣ ହୋଇଯିବ ନାହିଁ କି ପ୍ରାତିଭାସିକ? ଯଦି ଥିଓରିଟା ଭୁଲ ହେଇଯିବ, ତାହେଲେ ରେଜଲ୍ଟଟା ଭୁଲ ହେବନି? ତାହେଲେ ରେଜଲ୍ଟ ଯେଉଁ ବ୍ରହ୍ମରେ ପହଞ୍ଚିବେ ସେମାନେ, ସେଇ ରେଜଲ୍ଟଟା କ'ଣ ପ୍ରାତିଭାସିକ? ବ୍ରହ୍ମ କ'ଣ ପ୍ରାତିଭାସିକ ଲାଗିବେନି ତାଙ୍କ ପାଇଁ? ତାହେଲେ କେଉଁ ବାଗରେ ସେମାନେ କହୁଛନ୍ତି ଏ ଜଗତ ମିଥ୍ୟା ବୋଲି। ତେଣୁ ସିଏ ମଧ୍ୟ ପ୍ରତିଭାସ ରୂପେ ଦେଖାଦେବେ, ବ୍ରହ୍ମ ମଧ୍ୟ ପ୍ରତିଭାସ ହୋଇଯିବେ। ଜଗତ ଯଦି ପ୍ରତିଭାସ ହୋଇଯିବ, ବ୍ରହ୍ମ ମଧ୍ୟ ସେପରି ହୋଇଯିବେ। ସେ ସୃଷ୍ଟି କରିଥିବା କେବଳ ଏଇ କାଳଗତ ଜଗତର ଭୂମି ଉପରେ ହିଁ ଏକ ସତ୍ୟ ହୋଇ ରହନ୍ତି। ପ୍ରକୃତରେ ସେ ସତ୍ୟ ଏ କାଳଗତ ଭୂମି ଉପରେ ସେ ସତ୍ୟ ଭାବରେ ଆବିର୍ଭୂତ ହୋଇଛନ୍ତି, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି। ଅର୍ଥ, ସିଏ ନିଜକୁ ନିଜେ ଭିନ୍ନ ଭିନ୍ନ ରଙ୍ଗରେ ସଜେଇ କିପରି ଦିଶୁଛନ୍ତି ଦେଖିବା ପାଇଁ ଏ ଜଗତ ନିର୍ମାଣ କରିଛନ୍ତି। ନିଜକୁ ନିଜେ ଚାଖିବା ପାଇଁ କିପରି ଚାଖିଲେ ଲାଗୁଛି ଭିନ୍ନ ଭିନ୍ନ ରସ, ସେ ରସରେ ପରିଣତ ହୋଇଛନ୍ତି। କିପରି ଲାଗୁଛି ଭିନ୍ନ ଭିନ୍ନ ବାସ୍ନା, ସେ ବାସ୍ନାକୁ ତିଆରି କରି ବା ବାସ୍ନାରେ ପରିଣତ ହୋଇ ନିଜେ ନିଜର ବାସ୍ନାକୁ ଆଘ୍ରାଣ କରୁଅଛନ୍ତି। ତେଣୁ ଏଇ ଯେଉଁ କଥା, ସେ କାଳଗତ ଭୂମି ଉପରେ, ହଁ ଏ ଭୂମି କାଳଗତ, ଠିକ ହେଲା, କାଳଗତ ଭୂମି ଏ ଜଗତ, କାଳାତୀତକୁ ଯିବାକୁ ଜୀବନର ଲକ୍ଷ୍ୟ। କିନ୍ତୁ ଏଇଠି ଯେଉଁ ଭଗବାନ ଅଛନ୍ତି ସେ ନିଜକୁ ନିଜେ ପ୍ରକଟ କରିଛନ୍ତି। ଯଦି ଏଇ କ୍ଷେତ୍ରରେ ବ୍ୟକ୍ତି ସତ୍ତା ମଧ୍ୟ ଏଇଭଳି ଏକ ଦ୍ୱିବିଧ ପ୍ରକୃତି ଧାରଣ କରେ। ବ୍ୟକ୍ତି ସତ୍ତା ମଧ୍ୟ ଏଇଠି ଗୋଟେ ବାହାର ଅଛି ତାର ଚଳଣି, ଗୋଟେ ବହିର୍ଜୀବନ, ତାର ବି ଗୋଟେ ଅଛି ଅନ୍ତର୍ଜୀବନ। ଯେମିତି ଏ ଜଗତର ମଧ୍ୟ ଗୋଟେ ବହିର୍ଜୀବନ ଅଛି, ଗୋଟେ ଅନ୍ତର୍ଜୀବନ ଅଛି। ଏ ଅନ୍ତର୍ଜୀବନ ଆଉ ବହିର୍ଜୀବନର ଉର୍ଦ୍ଧ୍ୱରେ ଆଉ ଏକ ଚେତନା ଅଛନ୍ତି, ଯିଏକି ଏ ବହିର୍ଜୀବନ ଆଉ ଅନ୍ତର୍ଜୀବନକୁ ଧରି ରଖିଛନ୍ତି। ଯଦି ମାୟାର ସକଳ କାର୍ଯ୍ୟକାରିତା ଓ କ୍ରିୟାଶୀଳତା ଏକାବେଳକେ ବନ୍ଦ ହୋଇଯାଆନ୍ତା, ତେବେ ଈଶ୍ୱର, ଜଗତ ଓ ବ୍ୟକ୍ତିଭାବାପନ୍ନ ଜୀବସତ୍ତାର ମଧ୍ୟ କୌଣସି ଅସ୍ତିତ୍ୱ ରହନ୍ତା ନାହିଁ। ଅଛି ବୋଲି ସିନା ଏ ଛାୟା କାୟାକୁ ଯିବା ସମ୍ଭବ ହେଉଛି, ବା କାୟା ବୋଲି ଗୋଟେ କଥା ଅଛି। ଯଦି ଛାୟା ନଥାନ୍ତା ତାହେଲେ କାୟା ବୋଲି ଗୋଟେ କଥାର କୌଣସି ଆବଶ୍ୟକତା ନଥାନ୍ତା, ଅସ୍ତିତ୍ୱ ବି ହୁଏତ ନଥାନ୍ତା। ଶ୍ରୀ ଅରବିନ୍ଦ କହୁଛନ୍ତି ଏ ମାୟା ନୁହେଁ, ଏହା ବରଂ ସେଇ କାୟାର ଛାୟା। କାୟା ଯଦି ସତ୍ୟ ତାହେଲେ ଛାୟା ମଧ୍ୟ ସତ୍ୟ। ଗୋଟେ ବିଲେଇର ଛାୟା କେବେ ହେଲେ ସାପର ଛାୟା ପରି ହେବ ନାହିଁ। ଗୋଟେ ମଣିଷର ଛାୟା କେବେ ଗୋଟେ ଭାଲୁର ଛାୟା ପରି ହେବ ନାହିଁ। ତାର ମଣିଷର ଛାୟାଟା ମଣିଷ ପରି ହିଁ ହେବ। ତେଣୁ ବ୍ରହ୍ମଙ୍କର ଛାୟା ତ ବ୍ରହ୍ମଙ୍କ ପରି ହୋଇଛି, ଅସୁବିଧା କେଉଁଠି ରହିଲା? ଏଇଟା ଭୁଲ କାହିଁ ହେବ? ଯଦି ଏ ଲୀନ ହେଇଯିବ, ପ୍ରଳୟ ହେଇଯିବ, ତାହେଲେ ତ କେଉଁଠି ରହିବେନି, କିଛି ବି ରହିବେନି। ପ୍ରଳୟରେ ବରଂ ରହିବେ ଭଗବାନ, କିନ୍ତୁ ମାୟାମୟ କହିକିରି ଏହାକୁ ଯଦି ଘୃଣା କରାଯିବ ଏ ଜଗତକୁ, ତାହେଲେ ଆଉ ଈଶ୍ୱର ରହିବେ କେଉଁଠି? ସେ ମଧ୍ୟ ଘୃଣ୍ୟ ହୋଇଯିବେ ନାହିଁ କି? କାରଣ ଜଗତ ହିଁ ଈଶ୍ୱର, ଈଶ୍ୱର ହିଁ ଜଗତ, ସେ ତାଙ୍କଠାରୁ ଅଲଗା ନୁହନ୍ତି। ମାତ୍ର ମାୟା ହେଉଛି ଅନନ୍ତ କାଳ ସ୍ଥାୟୀ। ମାୟା ମାନେ କ'ଣ? ଯାହାକୁ ଆମେ କହୁଛୁ ବିକମିଂ, ସେଇଟା ଅନନ୍ତ କାଳ ସ୍ଥାୟୀ, ସତରେ ଅନନ୍ତ କାଳ ସ୍ଥାୟୀ। ଭଗବାନ ଯେମିତି ଅନନ୍ତ କାଳ ସ୍ଥାୟୀ, ସେମିତି ମଧ୍ୟ ଏ ବିଶ୍ୱ ଅନନ୍ତ କାଳ ସ୍ଥାୟୀ। ଜଣେ ପଚାରିଲେ, କହିଲେ ପ୍ରତି ସକାଳର ସନ୍ଧ୍ୟା ଅଛି, ପ୍ରତି ସନ୍ଧ୍ୟାର ଏକ ସକାଳ ଅଛି, ତେବେ ସମୟ ସରୁଛି କେଉଁଠି? ଓହ, ଏ ପ୍ରଶ୍ନର ଉତ୍ତର ପୃଥିବୀରେ କେହି ଦେଇପାରି ନାହାନ୍ତି। ଆଉ ଥରେ କହୁଛି, ପ୍ରତି ସକାଳର ଏକ ସନ୍ଧ୍ୟା ଅଛି, ପ୍ରତି ସନ୍ଧ୍ୟାର ଏକ ସକାଳ ଅଛି, ତେବେ ସମୟ ସରୁଛି କେଉଁଠି? କାରଣ ଏମିତି ସକାଳ ସନ୍ଧ୍ୟା ସେଦିନ ବି ହେଉଥିଲା ଯେଉଁଦିନ ମହାଭାରତ ଯୁଦ୍ଧ ଘଟିଥିଲା, ଯେଉଁଦିନ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ ସେଦିନ ବି ସୂର୍ଯ୍ୟ ଉଦୟ ହେଇଥିଲେ, ଯେଉଁଦିନ ଦ୍ୱାରକା ନଗରୀ ଜଳାର୍ଣ୍ଣବ ହେଇଥିଲା ସେଦିନ ମଧ୍ୟ ସୂର୍ଯ୍ୟୋଦୟ ହେଇଥିଲେ, ରାତି ମଧ୍ୟ ଆସିଥିଲା, ସନ୍ଦେହ ନାହିଁ। ନା ସନ୍ଦେହ ଲାଗୁଛି ଏଇଟା ପୁରାଣର କଥା ବୋଲି। ଠିକ୍ ଅଛି, ଇତିହାସକୁ ଆସିବା। ଯେଉଁଦିନ କଳିଙ୍ଗ ଯୁଦ୍ଧ ହେଇଥିଲା ସେଦିନ ବି ସୂର୍ଯ୍ୟୋଦୟ ଘଟିଥିଲା।
ଯେଉଁଦିନ ଖାରବେଳ ଏ ରାଜ୍ୟ ଶାସନ କରୁଥିଲେ, ସେଦିନ ବି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଥିଲା। ଯେଉଁଦିନ ବୁଦ୍ଧଦେବ ସାଧନା କରୁଥିଲେ ଉରୁବିଲ୍ୟରେ ତଳେ ବସି, ସେଦିନ ବି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଥିଲା। ଯେଉଁଦିନ ଶଙ୍କରାଚାର୍ଯ୍ୟ ଭାରତ ଭ୍ରମଣ କରୁଥିଲେ, ସେଦିନ ବି ସୂର୍ଯ୍ୟୋଦୟ ହେଉଥିଲା, ସୂର୍ଯ୍ୟାସ୍ତ ବି ହେଉଥିଲା। ଯେଉଁଦିନ ସ୍ୱାମୀ ବିବେକାନନ୍ଦ ଉଦ୍ଘୋଷଣା କରୁଥିଲେ, ସେଦିନ ବି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଥିଲା। ଶ୍ରୀ ଅରବିନ୍ଦ ଦୀର୍ଘ କଠୋର ସାଧନା କରୁଥିଲେ ପଣ୍ଡିଚେରୀରେ, ସେଦିନ ମଧ୍ୟ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଥିଲା। ମାତ୍ର ପୁରାଣ କଥା ଛାଡ଼, ଇତିହାସରେ କ'ଣ ଏସବୁ କଥା ଘଟି ନାହିଁ? ଆଜି ଏଠି କ୍ଲାସ୍ ହେଉଛି, 50 ବର୍ଷ ପରେ ତାହା କ'ଣ ହୋଇଯିବନି କାହାଣୀ? ସେତେବେଳେ ମଧ୍ୟ ହୁଏତ ବିଶ୍ୱାସ କରି ନ ହେଇପାରେ, ନାଇଁ ମ ଏମିତି କ'ଣ, ନା ଦସ୍ତଖତ ଅଛି କୋଉଠି କୋଉଠି ଗୋଟେ ଖାତାରେ କିଏ କରିଛି ନା ସିଏ ମାନେ ତା ମାନେ ଯେତେ ଅବିଶ୍ୱାସ ଲାଗିଲେ ମଧ୍ୟ ସମୟ ସରେ ନାହିଁ, ମହାକାଳ ଥମେ ନାହିଁ, ମହାକାଳର କୋଉଠି ଗୋଟେ ଶେଷ ନାହିଁ। ଯେମିତି ବ୍ରହ୍ମଙ୍କର ଶେଷ ନାହିଁ, ସେମିତି ଏ ଜଗତର ଶେଷ ନାହିଁ। କେତେ କେତେ ଯେତେ କେତେ ଘାସ ମରିଯାଉଛି, ପୁଣି ସେଥିରୁ ଘାସ ହେଉଛି, କେତେ ଗଛ ଯାଉଛି, ପୁଣି ଗଛ ହେଉଛି, କେତେ ମଣିଷ ଯାଉଛନ୍ତି, ପୁଣି ମଣିଷ ଆସୁଛନ୍ତି, କେତେ ବିଲେଇ ଯାଉଛନ୍ତି, ତେଣୁ ସରୁନାହିଁ। ତେଣୁ ମାୟା ହେଉଛି ଅନନ୍ତ କାଳ ସ୍ଥାୟୀ। ମାୟା ମାନେ ଭୁଆଁ ବୁଲେଇବା କଥା ନୁହେଁ। ଏ ଯେଉଁ କ୍ରିଏଟିଭ୍ସ ମାନେ କ୍ରିଏଟିଭ୍ସ ନୁହେଁ, ଯେଉଁ ହଁ ଯେଉଁ ଦୃଶ୍ୟମାନ ଯେଉଁ ଜଗତ, ଅନୁଭବ୍ୟ ଯେଉଁ ଜଗତ, ଇନ୍ଦ୍ରିୟ ଦ୍ୱାରା ଅନୁଭବ୍ୟ ଓ ଦୃଶ୍ୟମାନ ଯେଉଁ ଜାଗତିକ ସ୍ଥିତି, ସେୟାକୁ ସେ କହୁଛନ୍ତି ଯେ ବିଇଙ୍ଗ ସତ୍ୟ ଆଉ ତାଙ୍କ ବିକମିଂ ବି ସତ୍ୟ। ବିକମିଂଟାକୁ ଯଦି ଅସତ୍ୟ କହିବା, ତାହେଲେ ବିଇଙ୍ଗ କ'ଣ ଅସତ୍ୟ ହୋଇଯିବ ନାହିଁ କି? ଏଇସବୁ ଅନୁମାନ ଉପରେ ଆତ୍ମଜ୍ଞାନର ଉପଲବ୍ଧି ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ନ କରିଦେବା ପର୍ଯ୍ୟନ୍ତ ବ୍ୟକ୍ତି ସତ୍ତା ମଧ୍ୟ ସ୍ଥାୟୀ ହୋଇ ରହିଛି। କହିଲେ ହଁ, ମିଶିଗଲେ, ସମୁଦ୍ରରେ ମିଶିଗଲେ ହୁଏତ ଲବଣୀ ପିତୁଳାର ସ୍ଥିତି ରହିବ ନାହିଁ, ମାତ୍ର ସେତେ ପର୍ଯ୍ୟନ୍ତ ଅଛି। ଶ୍ରୀରାମକୃଷ୍ଣ ଯାହା କହିଲେ, ଲବଣୀ ପିତୁଳା ମାପିବାକୁ ଗଲା ସମୁଦ୍ରର ଗଭୀରତା, ଆଉ ଫେରିଲା ନାହିଁ। ଏହା ହିଁ ହେଉଛି ମୁକ୍ତି। ମୁକ୍ତିର ଡେଫିନେସନ୍ ଶ୍ରୀରାମକୃଷ୍ଣ କ'ଣ ଦେଲେ? କହିଲେ ଲବଣୀ ପିତୁଳା ସମୁଦ୍ରକୁ ମାପିବାକୁ ଗଲା ଯେ ଗଲା, ଆଉ ଫେରିଲା ନାହିଁ। ତେଣୁ କେମିତି ଲାଗିଲା ସେ ଅନୁଭବ ସେ ଆଉ କହିପାରିଲା ନାହିଁ। ମୁକ୍ତି ତାହା। ଶ୍ରୀ ଅରବିନ୍ଦ ଏଠି ସେଇ ପ୍ରକାର କଥା କହୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତି ସତ୍ତା ବିଲୁପ୍ତ ହୋଇ ନ ଯାଇଛି, ସେଦିନ ପର୍ଯ୍ୟନ୍ତ ରହିବ। ଏହିସବୁ ଅନୁମାନ ଉପରେ ଆମର ଭାବନାରେ ଆମେ ଯେଉଁ ନିଷ୍କର୍ଷରେ ଆସି ପହଞ୍ଚିବା, ତାହାକୁ ଅବଶେଷରେ ଏପରି ଏକ ଅନିର୍ବଚନୀୟ ବୁଦ୍ଧିର ଅଗମ୍ୟ ରହସ୍ୟର କଳ୍ପନା ଭିତରେ ଆସି ଆଶ୍ରୟ ନେବାକୁ ପଡ଼ିବ। ବୁଦ୍ଧି ଯାହାର କି ସମାଧାନ ଖୋଜି ପାଇବ ନାହିଁ, ବୁଦ୍ଧି କୌଣସି ସମାଧାନ ପାଇବ ନାହିଁ ଯେ ବ୍ରହ୍ମ କ'ଣ, ଜଗତ କ'ଣ, ଜୀବନ କ'ଣ, ଖୋଜି ଖୋଜି ବୁଦ୍ଧି ଜମା ସମାଧାନ କରିପାରିବ ନାହିଁ। ତାର ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଚେତନାରେ ଗଲେ ସମାଧାନ ମିଳିବ। ମାତ୍ର ଏ ଦ୍ୱିଧାଟିର ସମ୍ମୁଖୀନ ହୋଇ ସୃଷ୍ଟିର ଆଦି ଓ ବିଚାରର ପ୍ରାନ୍ତବିନ୍ଦୁରେ ସକଳ ସମାଧାନକୁ ପ୍ରତିହତ କରୁଥିବା ଏକ ରହସ୍ୟକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇ ଆମେ ସତେ ଅବା କେଉଁଠି ଏକ ସଂଯୋଗ ସୂତ୍ର ବା ଖିଅ ଛାଡ଼ି ହୋଇଗଲା ପରି ଆଶଙ୍କା କରିବାକୁ ଆରମ୍ଭ କରୁ। ନାଇଁ, ଏମିତି ନା ଆଉ କ'ଣ ରହସ୍ୟ ଅଛି ଯେଉଁ ରହସ୍ୟକୁ ଉଦ୍ଘାଟନ କଲେ ଆମେ ପ୍ରକୃତରେ ଜୀବନକୁ, ଜଗତକୁ, ଭଗବାନଙ୍କୁ ଅନୁଭବ କରିପାରିବା। ସେ ରହସ୍ୟଟି ହେଉଛି ଏ ଶ୍ରୀ ଅରବିନ୍ଦଙ୍କର ସାଧନାର ଚାବିକାଠି, ବ୍ରହ୍ମ ସତ୍ୟ ଆଉ ଜଗତ ସତ୍ୟ। ସତ୍ୟ ଦିଗରୁ ଜଗତକୁ ଦେଖିଲେ, ଜୀବନକୁ ଦେଖିଲେ ଯେଉଁ ଜାଗାରେ ପହଞ୍ଚି ହେବ ସେ ମଧ୍ୟ ସତ୍ୟ, ତାହା ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। ସ୍ୱୟଂ ଈଶ୍ୱର ମାୟାର ଏକ ପ୍ରତିଭାସ ନୁହନ୍ତି, ସେ ସତ୍ୟ। ତେଣୁ ସେ ଅବଶ୍ୟ ପରମ ବିଶ୍ୱତୀର୍ଣ୍ଣ ସତ୍ୟର ହିଁ ଏକ ପ୍ରକାଶ ରୂପ ହୋଇଥିବେ, ଅଥବା ସେ ସ୍ୱୟଂ ସେହି ପରମ ବିଶ୍ୱତୀର୍ଣ୍ଣ ସତ୍ତା ହୋଇଥିବେ। ସେ ବିଶ୍ୱାତୀତ, ସେ ବିଶ୍ୱଗତ, ସିଏ ପୁଣି ବ୍ୟକ୍ତିଗତ। ତିନିଟା ମୁକ୍ତା ଏକାଠି ଗୁନ୍ଥା ହେଇଛନ୍ତି, ଯଦି ଗୋଟିଏ ସତ୍ୟ ହେବ, ଆରଟି ମିଥ୍ୟା ହେବନି, କାରଣ ସିଏ ତାଙ୍କର ଆଉ ଗୋଟେ ରୂପ। ଯଦି ଜଳକୁ ସତ୍ୟ କହିବୁ, ତାହେଲେ ବାମ୍ଫକୁ ଆମେ ମିଛ ବୋଲି କହିପାରିବୁନି, କାହିଁକିନା ବାମ୍ଫଟା ବି ଜଳର ଆଉ ଗୋଟେ ରୂପ। କ୍ଷୟ ରହସ୍ୟକୁ ସ୍ୱୀକାର କରିବାକୁ ସ୍ୱୟଂ ସେଇ। ତେଣୁ ଅବଶ୍ୟ ସେ ପରମ ବିଶ୍ୱତୀର୍ଣ୍ଣ ସତ୍ୟର ହିଁ ଏକ ପ୍ରକାଶ ରୂପ ହୋଇଥିବେ, ଅଥବା ସେ ସ୍ୱୟଂ ସେଇ ପରମ ବିଶ୍ୱତୀର୍ଣ୍ଣ ସତ୍ତା ହୋଇଥିବେ ଏବଂ ତାଙ୍କରି ଆପଣା ସତ୍ତାରେ ହିଁ ପ୍ରକାଶିତ ହେଉଥିବା ଏକ ବିଶ୍ୱଜଗତକୁ ଆତ୍ମଜାତ କରୁଥିବେ। ଏଇ ବିଶ୍ୱଜଗତ ଯଦି ଆଦୌ ସତ୍ୟ ହୋଇଥାଏ, ତେବେ ତାହା ମଧ୍ୟ ଅବଶ୍ୟ ସେଇ ପରମ ବିଶ୍ୱତୀର୍ଣ୍ଣତାର ପରମ ପ୍ରକାଶ ହୋଇଥିବ। ହଁ, ବିଶ୍ୱଗତ ସତ୍ୟ ଯଦି ହେବ, ବିଶ୍ୱାତୀତ ବି ସତ୍ୟ ହେବେ, କାରଣ ସେଇଠି ଯେତେ ଲେଆଉଟଟା ଅଛି, ପ୍ଲାନ୍ଟା ଅଛି, ବ୍ଲୁ ପ୍ରିଣ୍ଟ ଅଛି, ଏଇଠି ତ ତାର ଚିତ୍ରଟା ଅଛି। ତେଣୁ ସେଇଟା ଯଦି ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ, ଏଇଟା ଭୁଲ ହେଲେ ସେଇଟା ଭୁଲ ହେଇଥିବ। ଯେଉଁ ଇଞ୍ଜିନିୟରିଂ ବିଧିରେ ଯେଉଁ ଠିକ୍ ଅଛି, ଯେଉଁ ଲେଆଉଟ୍ ଆଗ ଯେଉଁ ହେଉଛି ନା ଆପଣଙ୍କର ଯେଉଁ କ'ଣ ପ୍ଲାନ୍, ସେଇ ପ୍ଲାନ୍ ଯଦି ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ। ଏଇଟା ଯଦି ଠିକ୍ ଅଛି, ବୁଝିବାକୁ ହେବ ଯେ ପ୍ଲାନ୍ ଠିକ୍ ହେଇଛି। ତେଣୁ ସିଏ ଯାହା, ସିଏ ତାର ରୈଖିକ ରୂପ, ଇଏ ତାର ବାସ୍ତବ ରୂପ। ସ୍ୱୟଂ ଯଦି ବ୍ୟକ୍ତିଠାରେ ଆପଣାକୁ ଆବିଷ୍କାର କରିବାର ଓ ବିଶ୍ୱାତୀତ ଶାଶ୍ୱତତା ମଧ୍ୟରେ ପ୍ରବେଶ କରିବାର ଶକ୍ତି ପ୍ରକୃତରେ ରହିଛି ଏବଂ ଯଦି ତାର ବନ୍ଧନମୁକ୍ତ ହେବାର ପ୍ରକୃତରେ ଏତେ ବେଶୀ ମହତ୍ତ୍ୱ ରହିଛି, ତେବେ ସିଏ ମଧ୍ୟ ଆପଣା ଭିତରେ ପରମ ବିଶ୍ୱାତୀତଙ୍କର ସତ୍ୟଟିକୁ ବହନ କରୁଥିବାରୁ ତାହା ସମ୍ଭବ ହେଉଛି। କହିଲେ ବ୍ୟକ୍ତି ଭିତରେ ବିଶ୍ୱ ଅଛି, ବିଶ୍ୱାତୀତ ମଧ୍ୟ ଅଛନ୍ତି। ବିଶ୍ୱାତୀତ ବିଶ୍ୱଗତତାରେ ପରିଣତ ହୋଇ ବ୍ୟକ୍ତିଗତତାରେ ରୂପାନ୍ତରିତ ହୋଇଛନ୍ତି। ତିନିଟା ଯାକ କଥା ଗୋଟେ ବ୍ୟକ୍ତି ଭିତରେ ଅଛି। ତେଣୁ ଛାଡ଼ିଦେଲେ ଗୋଟେ ଦିଗକୁ, ଆର ଦୁଇଟା କଥା ମଧ୍ୟ ଭୁଲ ହେଇଯିବ। ସେ ଜଣେ ବ୍ୟକ୍ତି ହିସାବରେ ହିଁ ଆପଣଙ୍କୁ ଆବିଷ୍କାର କରେ, କାରଣ ତାର ବ୍ୟକ୍ତି ସତ୍ତାଟିର କୌଣସି ସତ୍ୟ ମଧ୍ୟ ପରମ ବିଶ୍ୱାତୀତ ମଧ୍ୟରେ ନିବଦ୍ଧ ହୋଇ ରହିଛି। ସିଏ ଆରମ୍ଭ କରେ ନିଜକୁ ଆବିଷ୍କାର କରିବା ବାଟରେ। ଆଗ କାମ ହେଉଛି ଆତ୍ମ ଆବିଷ୍କାର, ତାପରେ ବିଶ୍ୱଗତଙ୍କର ଆବିଷ୍କାର, ତାପରେ ବିଶ୍ୱାତୀତଙ୍କର ଆବିଷ୍କାର। ଇଏ ଗୋଟିକ ପରେ ଗୋଟିଏ ନ ହେଇ ଗୋଟେ ହେଇଗଲେ ଆରଟା ମନକୁ ମନ ଆରଟା ହେଇଯିବ। ଏଇ କବାଟଟା ଖୋଲିନି ବୋଲି ଏଇଗୁଡ଼ାକ କିଛି ଖୋଲି ହଉନି, ସବୁ ତ ବନ୍ଦ ହେଇକି ଅଛି। ଏଇ କବାଟଟା ବନ୍ଦ ହେଇକି ଅଛି, ଏଇ କବାଟଟା ଖୋଲିଗଲେ ଏଇଗୁଡ଼ା ସବୁ ବଳେ ବଳେ ଖୋଲିଯିବ। ତେଣୁ ପ୍ରଥମ କାମ ହେଉଛି ନିଜକୁ ଖୋଜିବା, ନିଜକୁ ପାଇବା। ନା ଆମକୁ ଦରକାର ନାହିଁ, ନା ଦରକାର ଅଛି, ଦରକାର ଅଛି। ଯଦି ଦରକାର ଥାନ୍ତା ତାହେଲେ ବହୁ ଲୋକ ଏ କଥା ଶୁଣନ୍ତେ ନାହିଁ କି? ନାଇଁ, ବହୁ ଲୋକଙ୍କର ଆଟ୍ ଏ ଟାଇମ୍ ଦରକାର ପଡ଼େନି। ସବୁ କଥା କ'ଣ ସମସ୍ତଙ୍କର? ଯେତେ ଯାଉଛନ୍ତି ଫଳ ଦୋକାନକୁ ସବୁ ଜିନିଷ ସମସ୍ତେ ଆଣୁଛନ୍ତି? ଯେତେ ଜଣ ସବୁ ବିଇଡି କରିଛନ୍ତି ଗୋଟେ ବ୍ୟାଚରେ କରିଛନ୍ତି? ଯେତେ ପିଜି କରିଛନ୍ତି ସେ ଯେ ଓଡ଼ିଶା ଯାକ ସମସ୍ତେ ଗୋଟିଏ ବ୍ୟାଚରେ ସବୁ ଏମ୍ ଏ ପାସ୍ ହେଇଗଲେ? ବ୍ୟାଚ୍ ବ୍ୟାଚ୍ ହେବେ ନା ନାହିଁ? ତେଣୁ ସିଏ କହୁଛନ୍ତି ବେଶୀ ଲୋକ ଏ ଦିଗକୁ ହଠାତ୍ ଆସିବେ ନାହିଁ। ଫଳଟା ନ ପରିପକ୍ୱ ହେଲେ ପାଚିବ କି? ଆଉ ଯଦି ତାକୁ ପଚେଇ ଦିଆଯାଏ ସେ ପଚିଯିବନି ଶୀଘ୍ର? ଯାହା କାର୍ବାଇଡ଼ରେ ହେଉଛି ସେ କଦଳୀ ରହୁଛି? ଆଜି ନେଲେ କାଲିକି ଦାଦା ରହୁଛି ନା ପଚି ଯାଉଛି? ଆଗେ ରହୁଥିଲା ନାହିଁ, ମନକୁ ଯେଉଁଟା ପାଚୁଥିଲା।
ଗଛ କଦଳୀ ବେଶୀ ଦିନ ରହୁଥିଲା।
ତେଣୁ ଏଥିରେ ସେଇ କଥା ପଡ଼ିଛି ଯେ ସିଏ ଆଗ ପ୍ରସ୍ତୁତି ଦରକାର, ଯାହାର ଆଗ୍ରହ ଭିତରୁ ଆସିଲାଣି ଯେ ମୋର ଏ ଦ୍ୱାରଟା ମୁଁ ଖୋଲିଯିବା ଉଚିତ, ମୋର ଦରକାର, ମୁଁ ବୁଝିପାରୁଛି ମୋର ଏଇଟା। ସେଇ ସତ୍ୟଟି ସତ୍ୟ ହେବା ଏକ ଆବରଣ ହେତୁ ତାଠାରୁ ଅନ୍ତରାଳ ହୋଇ ରହିଛି ଏବଂ ତାହାକୁ ସେ ସତ୍ୟଟିର ଆବିଷ୍କାର କରିବାକୁ ପଡ଼ିବ। ତେଣୁ ବସ୍ତୁତଃ ଏକ ଭ୍ରମ ବ୍ୟକ୍ତି ସତ୍ତା ଦ୍ୱାରା କିମ୍ବା ବିଶ୍ୱଜଗତର ଅସ୍ତିତ୍ୱ ଭିତରେ ରହିଥିବା କୌଣସି ଅଳିକ କଳ୍ପନାକୁ ଜୟ କରିବାକୁ ପଡ଼ିବ ନାହିଁ।
ଆତ୍ମା ଓ ଜଗତ ସମ୍ବନ୍ଧରେ ଅଜ୍ଞାନକୁ ହିଁ ଲଙ୍ଘିବାକୁ ପଡ଼ିବ। ଖାଲି ଏଇଗୁଡ଼ାକ ଜୟ କରିବା ଦରକାର ନାହିଁ, ଆଗ ଅଜ୍ଞାନତାକୁ ଜୟ କରିବା ଦରକାର। ବିଶ୍ୱକୁ ପ୍ରତିଭାସ ମାୟା ମିଥ୍ୟା ନ କହି ନିଜର ଅଜ୍ଞାନତାକୁ ହିଁ ପ୍ରକୃତରେ ମିଥ୍ୟା ବୋଲି ଗ୍ରହଣ କରିବାକୁ ପଡ଼ିବ, ତାକୁ ଅତିକ୍ରମ କରିବାକୁ ପଡ଼ିବ। ଅଜ୍ଞାନତା କ'ଣ ନା ଅହଙ୍କାର ଏକ ଅଜ୍ଞାନତା। ବହିର୍ଜଗତ ସବୁକିଛି, ଅନ୍ତର୍ଜଗତ ବୋଲି କିଛି ନାହିଁ, ଏହା ଏକ ଅଜ୍ଞାନତା। ଏବଂ ଏ ଜୀବନ ହିଁ ଆରମ୍ଭ ଆଉ ଶେଷ, ଯେହେତୁ ଏହାର ପୂର୍ବ ଜୀବନ ଅଛି ବୋଲି ପ୍ରମାଣ ପାଇନୁ ଆଉ ପର ଜୀବନ ଆସିବ ବୋଲି ପ୍ରମାଣ ମିଳିନି, ତେଣୁ ଯାହା ମିଳିଛି ତାହା ସତ୍ୟ। ଅଜ୍ଞାନତା, ସାତ ପ୍ରକାର ଅଜ୍ଞାନତା ଏହିପରି ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି। ଏଇ ଅଜ୍ଞାନତାରୁ ମୁକ୍ତି ପାଇବା ପାଇଁ ଯେତେବେଳେ ଅଭୀପ୍ସା ଆସିବ, ବୁଝିବାକୁ ହେବ ଯେ ଟିକିଏ ପ୍ରସ୍ତୁତି ଆରମ୍ଭ ହେଲାଣି କବାଟ ଖୋଲିବା ପାଇଁ। କବାଟ ଆମେ ଖୋଲିପାରିବୁନି ଆମ ଚେଷ୍ଟାରେ, କାରଣ ଏହା ଏକ ଦୁରୂହ କାର୍ଯ୍ୟ। ତାହା ଆମର ଆଗ୍ରହ ଆଉ ମାଙ୍କର ହସ୍ତକ୍ଷେପ। ମା ଖୋଲିଦେବେ କବାଟ, ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ। କ'ଣ ସାଧନାର ଲକ୍ଷ୍ୟ? ଆତ୍ମ ଆବିଷ୍କାର। କିପରି ହେବ ନା ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆଉ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ପୁଣି ମା ବହିର ଶେଷରେ ଲେଖିଲେ, କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ଏ କବାଟ ଯେଉଁ ପଡ଼ିଯାଇଛି ମନ ଆଉ ଆତ୍ମା ଭିତରେ ଯେଉଁ କବାଟ ପଡ଼ିଛି, ସେ କବାଟଟାକୁ ଖୋଲିବାର ଶକ୍ତି ତାଙ୍କର ଅଛି। ତାହେଲେ ଆମର କ'ଣ କାମ? ଆମର ଆଗ୍ରହ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ପରମ ବିଶ୍ୱାତୀତ ସତ୍ୟଟି ଯେପରି ସକଳ ବୁଦ୍ଧିର ଅତୀତ ହୋଇ ରହିଛି ଓ କେବଳ ଏକ ବୋଧିଗତ ଅନୁଭୂତି ଉପଲବ୍ଧି ଦ୍ୱାରା ଯେପରି ତାକୁ ଅଧିଗମି ପାରିବା ସମ୍ଭବ ହେବ, ସେପରି ବିଶ୍ୱର ରହସ୍ୟଟି ମଧ୍ୟ ସକଳ ବୁଦ୍ଧିର ଅତୀତ ହୋଇ ରହିଛି। ସ୍ପଷ୍ଟ ଭାବରେ ବୁଝେଇ ଦେଉଛନ୍ତି ପ୍ରଭୁ। କହିଲେ ବୁଦ୍ଧି ଦ୍ୱାରା ହେବ, ବୁଦ୍ଧି ଦ୍ୱାରା ହେବ କ'ଣ ହେବ? ମ୍ୟାଟେରିଆଲ ସାଇନ୍ସର ଡେଭଲପମେଣ୍ଟ ହେବ, ବିଜ୍ଞାନର ମାନେ ସାଇନ୍ସ, ବିଜ୍ଞାନ ଅର୍ଥରେ ମୁଁ ଅତିମାନସ ଅର୍ଥରେ କହୁନି, ବିଜ୍ଞାନର ବିକାଶ ହେବ, ଜୀବନଯାତ୍ରା ସହଜ ହେବ, ସୁଗମ ହେବ, ଠିକ୍, କିନ୍ତୁ ଭଗବାନଙ୍କ ଆବିଷ୍କାର ହେବନି। କେଡ଼େ କେଡ଼େ ବୈଜ୍ଞାନିକ ହେଲେ ମଧ୍ୟ ଆତ୍ମ ଆବିଷ୍କାର ବିଜ୍ଞାନ ଦ୍ୱାରା ହେବନି। ସେମାନେ ଆତ୍ମ ଆବିଷ୍କାର କରିପାରିବେ ନାହିଁ। ଯେତେ ମହାକାଶକୁ ଗଲେ ମଧ୍ୟ, ଯେତେ ମଙ୍ଗଳ ଗ୍ରହ ଅଭିଯାନ କଲେ ମଧ୍ୟ, ଯେତେ ଚନ୍ଦ୍ରରେ ପାଦ ଦେଲେ ମଧ୍ୟ ଆତ୍ମ ଆବିଷ୍କାର ତାହା ଦ୍ୱାରା ହେବ ନାହିଁ। ଆତ୍ମା ଆବିଷ୍କାର ପାଇଁ ଦରକାର ବୋଧି, ବୁଦ୍ଧି ନୁହେଁ, ବୁଦ୍ଧି ଉପରେ ଆଉ ଏକ ସ୍ତର। ତାହା କେବଳ ତେଣୁ ସବୁ ବୁଦ୍ଧିର ଅତୀତ ହୋଇ ରହିଛି ବିଶ୍ୱ ରହସ୍ୟ ମଧ୍ୟ। ତାକୁ ଏପର୍ଯ୍ୟନ୍ତ କେହି କୌଣସି ବିଜ୍ଞାନ ଦ୍ୱାରା 100 ଭାଗ ଆବିଷ୍କାର କରିପାରିନାହାନ୍ତି। ଶ୍ରୀ ଅରବିନ୍ଦ କହନ୍ତି, human body is cunningly made, made by ଲେଖିନାହାନ୍ତି, by divine, by the divine. ଆଉ କିଏ ତାକୁ ତିଆରି କରିଛି? ମଣିଷ ଶରୀରକୁ ମା ପେଟରେ ରହି କିଏ ତିଆରି କରୁଛି? କିଏ ନା ସେଇ ମା ତିଆରି କରୁଛି। ମା ତିଆରି କରୁଛି, ବନ୍ଧୁବାନ୍ଧବ ତିଆରି କରୁଛନ୍ତି। ସେ କିଏ? କନିଙ୍ଗଲି ମେଡ୍। ସବୁଠୁ ବଡ଼ ଡାକ୍ତର ପୃଥିବୀର ମଧ୍ୟ କହନ୍ତି ଯେ ଆମେ ଏପର୍ଯ୍ୟନ୍ତ ହ୍ୟୁମ୍ୟାନ୍ ବଡ଼ିର ଯେଉଁ ମେକାନିଜିମ୍ ତାର 1/10 ଜାଣିଛୁ, ଆହୁରି ରହିଯାଇଛି 9/10 ଭାଗ ଜାଣିବା ପାଇଁ। ତେଣୁ ସେଇ ସତ୍ୟଟି ସତେ ବା ଆବରଣ ହେତୁ ତାଠାରୁ ଅନ୍ତର, ଏବଂ ତାହାକୁ ସେଇ ସତ୍ୟଟିର ଆବିଷ୍କାର କରିବାକୁ ପଡ଼ିବ। ଆମେ ଏତେ ବଡ଼ କାମରେ ଆସିଛୁ, ସତରେ ଭାବିଲେ ବିସ୍ମୟ ତ ଲାଗେ, ବ୍ୟସ୍ତ ବି ଲାଗେ, ଅବିଶ୍ୱାସ ବି ଲାଗେ, ଅସମ୍ଭବ ବି ଲାଗେ। କାରଣ ଯଦି ତାହା ହେଇଥାନ୍ତା ତ ସମସ୍ତେ ଖୋଜନ୍ତେ। ଏମିତି ବି ବେଳେବେଳେ ନିଜ ଉପରକୁ ପ୍ରଶ୍ନ ଆସେ। କିନ୍ତୁ ଏହା ଯେ ଚିରନ୍ତନ ସତ୍ୟ, ନଦୀ ଯେତେ ଅଟକେଇଲେ ମଧ୍ୟ ସାମୟିକ ଅଟକିଯିବ, ଦିନେ କିନ୍ତୁ ବନ୍ଧ ଭାଙ୍ଗି ଆଗକୁ ଯିବ। ସାମୟିକ ଅଟକି ଯିବାଟା ପ୍ରକୃତ ଅଟକି ଯିବା ନୁହେଁ। ଦେଖି ଆସିଲି ବାଟରେ ଏତେ ଭିଡ଼ ହେଇଛି, ଓଃ, କୋର୍ଟ ପାଖରେ ଆସି ହେଉନି। ଏପର୍ଯ୍ୟନ୍ତ କଚେରୀରେ ଚାରିଚକିଆ ଦିଚକିଆ ଭର୍ତ୍ତି ହେଇଛି। କଚେରୀ କଥା ମୁଁ କହୁଛି, ମୁଁ କଲେଜ କଥା କହୁନି, ମୁଁ କୌଣସି ମନ୍ଦିର କଥା କହୁନି, କହୁଛି ସେ ବାଟେ ଆସି ହେଉନି ଏତେ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ। ମାନେ ଦିଚକିଆ ଆଉ ଚାରିଚକିଆ ତଥାପି ଭର୍ତ୍ତି ହେଇଛି, କୋର୍ଟରୁ ଲୋକ ଯାଇ ନାହାନ୍ତି। କାହିଁ ବ୍ୟବସ୍ଥା? ଆମ ବ୍ୟବସ୍ଥା 22 ଲକ୍ଷ ଲୋକ, 1%, ଏଇଟା କଥା କହୁନି, 1% ଲୋକ ଆଗ୍ରହୀ ହେଉଛନ୍ତି କି? 1% ହେଲେ କେତେ ହେଇଯାଆନ୍ତେ? ତେଣୁ ହବନି। ବେଳେବେଳେ ଆସିବ ମନରେ ସନ୍ଦେହ ଯେ କ'ଣ ମିଳୁଛି ସେଥିରୁ, ସେଠିକି ଯାଇ ମିଳୁଛି କ'ଣ? ସେଇ କଥା ଗୁଡ଼ାକ ତ ଚର୍ଚ୍ଚା ହେଉଛି, ମିଳୁଛି କ'ଣ? କିନ୍ତୁ ଆଉ ଗୋଟେ ସତ୍ତା ଯେତେବେଳେ କହିବ ହଁ ମିଳୁଛି, ସେତେବେଳେ ଆର ସତ୍ତାଟା ଦବିବ, ନହେଲେ ତା କଥାରେ ପଡ଼ିଲେ ଗଲା। କିଏ ଗୋଟେ କହୁଛି ଯେ ହଁ କ'ଣ ମିଳୁଛି, ମିଳୁଛି ତ ସତ୍ୟଟା। ତେଣୁ ବସ୍ତୁତଃ ଏକ ଭ୍ରମ ବ୍ୟକ୍ତି ସତ୍ତା ଦ୍ୱାରା ବିଶ୍ୱଜଗତର ଅସ୍ତିତ୍ୱ ଭିତରେ ରହିଥିବା କୌଣସି ଏକ ଅଳିକ କଳ୍ପନାକୁ ଜୟ କରିବାକୁ ପଡ଼ିବ ନାହିଁ। ଆତ୍ମା ଏଇଟା ନୁହଁ, ତା କେବଳ ଏହିପରି ହେବାକୁ ବାଧ୍ୟ, କାରଣ ବିଶ୍ୱାୟିତ ପରମ ସତ୍ତାର ହିଁ ଏହା ଏକ ବ୍ୟାପାର। ଏବଂ ସେପରି ନ ହୋଇ ଯଦି ତାହା ଆଉ କିଛି ହୋଇଥାନ୍ତା, ତେବେ ବୁଦ୍ଧିଗତ ବୋଧ ଦ୍ୱାରା ଆମକୁ ତାହାର ସମାଧାନ ଅବଶ୍ୟ ମିଳିପାରୁଥାନ୍ତା। ଏଇ ତ ସେଇ ତ ହେଉଛି ଭଗବତ୍ତା, ଯିଏ ନିଜକୁ ଲୁଚେଇ ନିଜେ ଖୋଜୁଛନ୍ତି ଆଉ ସେଥିରୁ ଆନନ୍ଦ ପାଉଛନ୍ତି। ହାଇଡ୍ ଆଣ୍ଡ ସିକ୍, ନିଜେ ନିଜକୁ ଲୁଚେଇ ନିଜେ ନିଜକୁ ଖୋଜୁଛନ୍ତି, ତା ଦେହରୁ ଆନନ୍ଦ ସେ କେବଳ ପାଉଛନ୍ତି। ଯଦି ବୁଦ୍ଧି ଦ୍ୱାରା ତାଙ୍କୁ ଆବିଷ୍କାର କରି ହୁଅନ୍ତା, ଯଦି ବୁଦ୍ଧି ଦ୍ୱାରା ଆତ୍ମାକୁ ଆବିଷ୍କାର କରି ହୁଅନ୍ତା, ତାହେଲେ ଏହା ଏତେ ରହସ୍ୟମୟ ହୋଇନଥାନ୍ତା। ଦିବ୍ୟ ଜୀବନ ଗ୍ରନ୍ଥର ଅନ୍ୟ ଏକ ଅଧ୍ୟାୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହାର ବିଶ୍ୱଚେତନା ପ୍ରତି ବିସ୍ମୟବୋଧ ଆସିନାହିଁ, ସେ ଆଦୌ ଭଗବାନଙ୍କୁ ଖୋଜିବା ବାଟରେ ପାଦ ପକେଇବା ସମ୍ଭବ ନୁହେଁ। କହିଲେ ବିସ୍ମୟବୋଧ ଯାହାର ଆସିନାହିଁ, ଯିଏ କହୁଛି ସୂର୍ଯ୍ୟ ଛୁଟି ନେଉନାହାନ୍ତି, ସିଏ ତାଙ୍କର ନାହିଁ, ନାହିଁ ସୂର୍ଯ୍ୟ ନେଉଛନ୍ତି, ହେ ଆମେ କହିଲେ କେତେ ନ କହିଲେ ସୂର୍ଯ୍ୟ ତ ଆସୁଛନ୍ତି। ବିସ୍ମୟବୋଧ ଆଣିଦିଏ ଆଧ୍ୟାତ୍ମିକତା ଆଡ଼କୁ ଯିବାକୁ ଟିକିଏ ପ୍ରେରଣା। କିଏ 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 ପ୍ରଶ୍ନ ଯେହେତୁ ନ ଆସିଛି ଯାହା ମନରେ, ସେ କେବେ ହେଲେ ନିଜ ପାଖକୁ ନିଜେ ଆସିପାରିବ ନାହିଁ। ନିଜ ପାଖେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ସବୁଠାରୁ କଷ୍ଟ। ନିଜ ଲେଖା ଗୀତେ ନିଜେ ସଜାଡ଼ିବା ସୁର, ରବୀନ୍ଦ୍ରନାଥଙ୍କର କଥା ହେଲା। ବହୁତ ଦୂର, ଚନ୍ଦ୍ରକୁ ଯାଇ ହେବ, ଦୂର ତ ନିଶ୍ଚୟ କଷ୍ଟ, କିନ୍ତୁ ନିଜ ପାଖକୁ ନିଜେ ଯାଇ ପହଞ୍ଚିବା ଆହୁରି ଦୂର। ବିସ୍ମୟବୋଧ ଆମକୁ ଟିକିଏ ନାକୁ ଝଲକ ଦବ, ନିଜ ପାଖରେ ନିଜେ ପହଞ୍ଚିବାର ଟିକିଏ ଝଲକ ଦବ। ଚାଲିବା କଥା ତ ବହୁତ ଦୂର। କିଏ ଗଢ଼ିଛି ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି, ଥରେ ଯେବେ ତାର ଦେଖା ମୁଁ ପାଆନ୍ତି, ଆଉ ତ ଛାଡ଼ନ୍ତି ନାହିଁ। ବିସ୍ମୟବୋଧ ହିଁ ଜୀବନକୁ ଭିନ୍ନ ବାଗରେ ନିଏ। ମାତ୍ର ଯଦି ଏହା ବିଶ୍ୱାୟତ୍ତ ପରମ ସତ୍ତାର ଏକ ବ୍ୟାପାର, ତେବେ ମଝିରେ ରହିଥିବା ବ୍ୟବଧାନଟିକୁ ପାରି ହୋଇ ବିଶ୍ୱ ରହସ୍ୟକୁ ଭେଦ କରିପାରିବା ସକାଶେ ଆମର ବୁଦ୍ଧିର ସୀମାକୁ ମଧ୍ୟ ପାର ହୋଇଯିବାକୁ ହେବ।
ସମାଧାନର ନାମରେ ଏକ ଅସମାହିତ ପରସ୍ପର ବିରୋଧତାକୁ ଦେଖେଇଦେଲେ ସେଥିରୁ ଚୂଡ଼ାନ୍ତ ସମାଧାନ ମିଳେ ନାହିଁ। ପରସ୍ପର ବିରୋଧୀ କ'ଣ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏମିତି ବିରୋଧାତ୍ମକ ଦଗେଇ ଲେଖିଦେଲେ ସମସ୍ୟାର ସମାଧାନ ହେବନି। ଆମର ବୁଦ୍ଧିଗତ ବିଚାର ବୃତ୍ତିଟା ହିଁ ବ୍ରହ୍ମ, ଆତ୍ମା, ଈଶ୍ୱର, ବ୍ୟକ୍ତିସତ୍ତା, ପରମଚେତନା ବା ଅତିଚେତନା ଓ ମାୟାମୟ ବିଶ୍ୱଜନ ସମଗ୍ର କଳ୍ପନା ଗୁଡ଼ିକ ମଧ୍ୟରେ ବିରୋଧ ଏବଂ ବିଭାଗ ସୃଷ୍ଟି କରି ସେ ଆପାତ ବିରୋଧକୁ ଆକାର ଦିଏ ଏବଂ ତାକୁ ଚିରସ୍ଥାୟୀ ରଖିବାକୁ ବୁଝି ହେଉଛି। ଯଦି କେବଳ ବ୍ରହ୍ମ ହିଁ ରହିଛନ୍ତି, ତେବେ ଏସବୁ ମଧ୍ୟ ତାଙ୍କରି ବ୍ୟତୀତ ଆଉ କିଛି ନୁହେଁ ଏବଂ ବ୍ରହ୍ମଚେତନାର ଭୂମି ଉପରେ ଏସବୁ କଳ୍ପନାର ଯାବତୀୟ ବିଭାଜନ ଏକ ସମନ୍ୱୟ କରି ଆତ୍ମଦୃଷ୍ଟି ମଧ୍ୟରେ ଅନ୍ତର୍ହିତ ହୋଇଯିବାକୁ ବାଧ୍ୟ ହେବ। ମାତ୍ର କେବଳ ବୁଦ୍ଧିଗତ ବିଚାର ବୃତ୍ତିଟିର ସୀମା ଅତିକ୍ରମ କରିପାରିଲେ ଯାଇ ଆମେ ସେଗୁଡ଼ିକର ଯଥାର୍ଥ ଏକତ୍ୱରେ ଯାଇ ଉପନୀତ ହୋଇପାରିବା। ବୁଝି ହେଉଛି? ଏତେ ଆମେ ବୁଝିଲେ ଯେ ବୁଦ୍ଧିରୁ ଅତିକ୍ରମ ନ କଲେ, ବୁଦ୍ଧି ମାନେ ରିଜନିଂ।
ସେ ଜାଗା ପହଞ୍ଚି ପାରିବେ।
ରିଜନିଂ କହିଲେ ରିଜନିଂରେ ଭଗବାନ ମିଳନ୍ତି ନାହିଁ, ଫିଲିଂରେ ମିଳନ୍ତି। ଫିଲିଂ, ଅନୁଭବ। ଯେତେ ଯେତେ ଘଟଣା ସବୁ ଘଟେ ଜୀବନରେ, ତାକୁ ଯଦି ଜଣେ କିଏ ନିରୋଳାରେ ବସି ବିଶ୍ଳେଷଣ କରେ, ତାର ଯେଉଁ ଅନୁଭବଟା ହୁଏ ତାହା ହେଉଛି ପ୍ରକୃତରେ ତାର ସାରାଂଶ। ରିଜନିଂ ଦେଇଦେଲେ ଅନୁଭବ କମିଯାଏ। ଉଦାହରଣ, ଯାଇଥିଲି ସେଦିନ ଆକ୍ସିଡେଣ୍ଟରେ ପଡ଼ିଲି, ଅନ୍ୟମାନେ ଘେରିଗଲେ, ରାମବାବୁ ଆସୁଥିଲେ ବୋଲି ମୋତେ ହାଁ ହାଁ କହି ମୋ ପଟେ ବାହାରିକିରି ମୋତେ ଟିକେ ସୁବିଧା କରେଇଦେଲେ। ଯାହା ହଉ ବେଳା ଭଲ ଥିଲା, ନହେଲେ ରାମବାବୁ କାହିଁ ସେ ବାଟେ ଯାଆନ୍ତେ? ଇଏ ଗୋଟେ ବାଗ। ଆଉ ଗୋଟେ ବାଗ ହେଉଛି, ନାଇଁ ନାଇଁ, ଭଗବାନ ରାମବାବୁଙ୍କୁ ପଠେଇଲେ ମୋର ଇଏ ଦୁର୍ଦିନରେ, ନହେଲେ ମୋତେ ଯେମିତି ଘେରି ଦେଇଥାନ୍ତେ, ମୋର ଚାରି ଚକିଆଟିକୁ ପୋଡ଼ି ଦେଇ, ଦାଦା ଚାରି ଚକିଆଟିକୁ ପୋଡ଼ି ଦେଇଥାନ୍ତେ, ମୋତେ ଭଗବାନ ରକ୍ଷା କଲେ। କଥା ଗୋଟେ, ଏଇଥିରେ ଅନୁଭବ ହେଲା, ସେଇଥିରେ ରହିଲା ରିଜନିଂ। କୋଉଥିରେ ରିଜନିଂ ରହିଲା?
ରାମବାବୁ ସବୁ କରିଦେଲେ।
ହଁ, ସବୁ କରିଦେଲେ, ସିଏ ଆସିଲେ ବୋଲି ମୁଁ ରକ୍ଷା ପାଇଗଲି, ରିଜନିଂ। ଭଗବାନ ତାଙ୍କୁ ପଠେଇଲେ ବୋଲି ମୁଁ ରକ୍ଷା ପାଇଗଲି। ତାହେଲେ ଭଗବାନ ହେଲେ ମୂଳ, ରାମବାବୁ ହେଲେ ମାଧ୍ୟମ। କିନ୍ତୁ ଆର ବାଗରେ କ'ଣ? ରାମବାବୁ ହେଉଛନ୍ତି ମୂଳ ଓ ମାଧ୍ୟମ ସବୁକିଛି। ରିଜନିଂ ହେଉଛି ବୁଦ୍ଧି, ଆଉ ଅନୁଭବ ହେଉଛି ପ୍ରକୃତରେ ବୋଧି ଆଡ଼କୁ ଯିବାକୁ ବାଟ। ମାତ୍ର କେବଳ ବୁଦ୍ଧି ବା ସୀମାତିକ୍ରମ କଲେ ଆଧ୍ୟାତ୍ମିକ ଅନୁଭୂତି ଦ୍ୱାରା ସେଗୁଡ଼ିକ କେଉଁଠାରେ ପରସ୍ପର ସଂଯୁକ୍ତ ହୋଇ ଏକ ହୋଇଯାଉଛନ୍ତି ଏବଂ ସେମାନଙ୍କର ଆପାତ ବହୁମୁଖୀନତାର ଯଥାର୍ଥ ଆଧ୍ୟାତ୍ମିକ ସତ୍ୟଟି କ'ଣ ତାହା ଦେଖିବାକୁ ସମର୍ଥ ହେଲେ ଯାଇ ଆମେ ସେଗୁଡ଼ିକର ଏକତ୍ୱରେ ଯାଇ ପହଞ୍ଚି ପାରିବା। ବସ୍ତୁତଃ ବ୍ରହ୍ମଚେତନାର ପର୍ଯ୍ୟାୟରେ ବହୁମୁଖୀନତା ଗୁଡ଼ିକ ଆଦୌ ତିଷ୍ଠି ପାରିବେ ନାହିଁ। ସେହି କ୍ଷେତ୍ରରେ ଆମର ଉପଗତ ହେବା ସଙ୍ଗେ ସଙ୍ଗେ ସେଗୁଡ଼ିକ ଏକ ହୋଇ ପରସ୍ପର ସହିତ ସଂଯୁକ୍ତ ହେବାକୁ ବାଧ୍ୟ ହେବେ। କହିବେ ଆମେ ବ୍ରହ୍ମଚେତନାକୁ ଗଲେ ଆମକୁ ସବୁ ବ୍ରହ୍ମମୟ ଦିଶିବ, ଯାହାକୁ କହୁଥିଲେ ଭକ୍ତକବି ମଧୁସୂଦନ, ଜଳେ ବ୍ରହ୍ମ ସ୍ଥଳେ ବ୍ରହ୍ମ ବିଶ୍ୱ ବ୍ରହ୍ମ ନିକେତନ। କହିଲେ ଜଳରେ ବି ବ୍ରହ୍ମ ଦେଖି ହେବ, ସ୍ଥଳରେ ବି ବ୍ରହ୍ମ ଦେଖି ହେବ, ସବୁଠି ବ୍ରହ୍ମ ଦେଖି ହେବ। ସେଠି ବହୁମୁଖୀନତା ଲାଗିବନି, ଏକମୁଖୀନତା ଆସିବ। କାହିଁକିନା ଏକ ଏକ ବ୍ରହ୍ମ ସର୍ବମ ଖଲ୍ଲିଦମ ବ୍ରହ୍ମ ଅନୁଭବ ହେବ ଯଦି ଆମେ ବ୍ରହ୍ମ ଚେତନାରେ ପହଞ୍ଚିବୁ। ବୁଦ୍ଧିଗତ ବିଚାରଣା ଦେଇ ସୃଷ୍ଟି କରାଯାଉଥିବା ବିଭାଗ ଗୁଡ଼ାକ ହୁଏତ ଗୋଟିଏ ସତ୍ୟର ଅବତାରଣା କରିପାରନ୍ତି, ମାତ୍ର ସେତେବେଳେ ତାହା କେବଳ ଏକ ବିଚିତ୍ରାୟତ ପରମ ଏକତ୍ୱର ହିଁ ସତ୍ୟ ହେବାକୁ ବାଧ୍ୟ ହେବ। ସେମାନେ ଗୋଟେ ସତ୍ୟ ଅବତାରଣା କରିପାରନ୍ତି, କିନ୍ତୁ ତା ଭିତରେ ପ୍ରକୃତ ସତ୍ୟ ପାଇବା କଷ୍ଟ। ଜଗତ କହିଲେ ଆମ ମନ ଓ ଇନ୍ଦ୍ରିୟ ଗୁଡ଼ିକ ବହନ କରି ଆଣୁଥିବା ତଥ୍ୟ ଗୁଡ଼ିକର ମାଧ୍ୟମରେ ଆମେ ଯେପରି ଏକ ଧାରଣା କରିଥାଉ, ତାହାକୁ ଜାଣିବା ସକାଶେ ବୁଦ୍ଧ ଆପଣାର ତୀକ୍ଷ୍ଣ ତର୍କ ଶକ୍ତିର ପ୍ରୟୋଗ କରିଥିଲେ ଏବଂ ସେଥିରେ ଏକ ବୌଦ୍ଧିଗତ ଅନ୍ତର୍ଦୃଷ୍ଟିକୁ ମଧ୍ୟ ସହାୟକ ରୂପେ ଗ୍ରହଣ କରିଥିଲେ। କହିଲେ ହଁ, ବୁଦ୍ଧଦେବ କରିଥିଲେ, କାରଣ ଗୋଟେ ଦିଗକୁ ଯାଇ ଗଭୀର ଗଭୀର ଗଭୀରତମ ଗଭୀରତାକୁ ଯାଇ ସିଏ ଅନୁଭବ କଲେ ଗୋଟେ କଥା ଯେ ଯେତେ ସବୁ ଦୁଃଖ ଯନ୍ତ୍ରଣା ଅବସୋସ ଅଶାନ୍ତି ଆସୁଛି ସେ ସବୁ କାମନା ବାସନାରୁ ଆସୁଛି। ଆଶା ଯଦି ନାହିଁ ହତାଶାର ପ୍ରଶ୍ନ ହିଁ ନାହିଁ। ଆଶା ଆଣିଦେଉଛି ହତାଶା, ତେଣୁ ଆଶା ନ ରଖିଲେ ହତାଶା ଆସିବ ନାହିଁ। ଠିକ୍। ଆଉ ଯେଉଁ ଦିଗଟା ଦେଲେ, ଯେଉଁ ଅଷ୍ଟାଙ୍ଗ ମାର୍ଗ ଦେଲେ, ସେ ଅଷ୍ଟାଙ୍ଗ ମାର୍ଗ ଯେ ବୋଧି ଆଡ଼କୁ ନେଇଯିବ ଏହା ମଧ୍ୟ ତାର କଥା। ବୁଦ୍ଧଦେବ ସାଇମଲ୍ଟାନିୟସଲି କହୁଛନ୍ତି ଯେ ଭଗବାନ ନାହାନ୍ତି, ନାହାନ୍ତି ତାଙ୍କ ଧାରାରେ, ଆତ୍ମା ବୋଲି କିଛି ନାହିଁ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ମାତ୍ର ଗୋଟେ ଅଷ୍ଟାଙ୍ଗ ମାର୍ଗ ଦେଲେ, ସତ୍ଚିନ୍ତନ, ସଦ୍ବୁଦ୍ଧି, ସତ୍କ୍ରିୟା, ସଦ୍ଭାବନା। ତାହେଲେ ଏଇ କଥା ଗୁଡ଼ାକ ବୋଧି ଆଡ଼କୁ ନେବ ନାହିଁ କି? ଶ୍ରୀ ଅରବିନ୍ଦ କାହାରିକୁ ଅବମାନନା କରିନାହାନ୍ତି, ଆବଶ୍ୟକ ସ୍ଥଳେ ଟିକେ ସଂଶୋଧନ କରିଛନ୍ତି। ଶଙ୍କରଙ୍କୁ ଜମା ସେ ଅତି ତଳେ ପକେଇ ଦେଇନାହାନ୍ତି, ଟିକେ ତାକୁ ଲିଭେଇ ଦେଇକି ତାଙ୍କ କଥାଟାକୁ ଟିକେ ଲେଖି ଦେଇଛନ୍ତି, ବ୍ରହ୍ମ ସତ୍ୟ ଆଉ ଜଗତ ସତ୍ୟ। ସେ ମିଥ୍ୟା ଶବ୍ଦଟାକୁ କେବଳ ଟିକେ ଲିଭେଇ ଦେଲେ। ବୁଦ୍ଧଦେବଙ୍କର କଥାକୁ ରଖିଲେ, କହିଲେ ହଁ କାମନା ବୋଲି ଗୋଟେ କଥା ଅଛି, ନହେଲେ ତ କହିଥାନ୍ତେ ହଁ ବୁଦ୍ଧଦେବ ଯାହା କହିଲେ କାମନାର ବିନାଶରେ, କହିଲେ କାମନା ବିନାଶ କରିହେବ ନାହିଁ। କିଏ କହିଲେ? ଶ୍ରୀ ଅରବିନ୍ଦ କହିଲେ କାମନା ବିନାଶ କରିହେବ ନାହିଁ, କାରଣ ବଞ୍ଚି ରହିବା ସର୍ବଶେଷ କାମନା। କି କଥା ନୁହେଁ? ଗୋଟେ ଅସରପାକୁ କହିଲେ ସେ ଛଟଛଟ ହେଉଛି, କ'ଣ ତା ଅର୍ଥ କ'ଣ? ସେ ତ କହନ୍ତା ବଢ଼ିଆ ହେଲା, ସେ କାହିଁ ଛଟଛଟ ହେଉଛି? ଆହୁରି ବଞ୍ଚିଥାନ୍ତା, ବଞ୍ଚନ୍ତା, କ'ଣ ହେଲେ ଗୋଟେ ବଞ୍ଚିଯାଆନ୍ତା। ମଣିଷ କଥା କିଏ ପଚାରେ? ଏ ପ୍ରବଣତାଟା ପଶୁପକ୍ଷୀ ଭିତରେ ମଧ୍ୟ ଅଛି। ତେଣୁ ବଞ୍ଚି ରହିବାଟା ସର୍ବଶେଷ କାମନା, ତେଣୁ ବିନାଶ ନୁହେଁ, ଚାନାଲାଇଜେସନ୍, ମଡ଼ିଫିକେସନ୍। ତାହେଲେ ଟିକେ ଟିକେ କରେକ୍ସନ୍ କଲେ। ଶ୍ରୀ ଅରବିନ୍ଦ ଏଇଠି ବି ସେଇଆ କହୁଛନ୍ତି, କହିଲେ ବୋଧି କଥା ମଧ୍ୟ ତା ଭିତରେ ଅଛି। କାହା ଭିତରେ? ହଁ, ତର୍କ ବୁଦ୍ଧିରେ ବୌଦ୍ଧିକ ତନ୍ତ୍ରକୁ ମଧ୍ୟ ସହାୟକ ଭାବରେ ଗ୍ରହଣ କରିଥିଲେ। ଏଇ ବାଟରେ ଯାଇ ସେ ବିଶ୍ୱ ରଚନାର ମୂଳ ନୀତିଟାକୁ ଆବିଷ୍କାର କରିଥିଲେ ଏବଂ ସକଳ ପ୍ରକାର ରଚନାର ଜାଲ ଭିତରେ ନିଷ୍କୃତି ପାଇବାର ବାଟ ମଧ୍ୟ ବାହାର କରିଥିଲେ। ମାତ୍ର ସେଠାରେ ଆଉ ଆଗକୁ ଯିବା ପାଇଁ ଇଚ୍ଛା କଲେ ନାହିଁ, ସମୟ ଆସିନଥିଲା, ଆଉ ଟିକେ ଅଧିକ ଆଗକୁ ଯାଇନାହାନ୍ତି, ଯଥେଷ୍ଟ ଯାଇଛନ୍ତି। କାରଣ ସେତେବେଳେ ପଶୁବଳି ଏମିତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯାହାକୁ ଆମେ କହୁଛୁ ଭରି ଯାଇଛି ନକାରାତ୍ମକତା, ହଁ ହୋଷ୍ଟାଇଲ୍ ଫୋର୍ସ ଏତେ ପ୍ରବଳ ଯେ ବୁଦ୍ଧଦେବଙ୍କୁ ଅସ୍ଥିସାର ଶୂନ୍ୟ ହେଇପଡ଼ିଲା ଏତିକି ଖୋଜିବା ପାଇଁ ଯେ ଏସବୁ ଦୁଃଖ ଯନ୍ତ୍ରଣା କାହିଁକି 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 କାହିଁକି, କେତେ ଖୋଜି ଖୋଜି ପାଇଲେ ଏଇ ହେଉଛି ଦୁଃଖ ଯନ୍ତ୍ରଣାର କାରଣ। ଇଏ ବର୍ଷେ ଦୁଇ ବର୍ଷ ଭିତରେ ନୁହେଁ, ଶେଷକୁ ସେ ପୁରା କଙ୍କାଳ ସାର ହେଇଗଲେ ଖୋଜି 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 ଏଇ କେତିକ କଥା। ବୁଦ୍ଧ ଏଇଟିକୁ ବୁଦ୍ଧ ପରଦାର ଅନ୍ତରାଳରେ ରଖି ଯାଇଥିଲେ, ଚେତନାର ଯାବତୀୟ ରଚନା ଜାଲକୁ କାଟି ଦେଇପାରିଲେ ଯାଇ ତାହାର ଚେତନାର ଯାବତୀୟ ରଚନା ଜାଲକୁ କାଟି ଦେଇପାରିଲେ ଯାଇ ତାହାର ଉପଲବ୍ଧି ସମ୍ଭବ ହେବ ବୋଲି ସୂଚନା ଦେଇଥିଲେ, ମାତ୍ର ତାହାକୁ ତର୍କ ବିଚାରଣାର ପରିଧି ଗୁଡ଼ିକର ବାହାରେ ବୋଲି ଘୋଷଣା କରିଥିଲେ। ହେଲେ ତାକୁ ଆଉ ତର୍କ ସେତେବେଳେ ସେ ବେଶୀ କରିନଥିଲେ, ବେଶୀ ତର୍ଜମା ସେ କରିନଥିଲେ। ଆପଣାକୁ ଗୋଟିଏ ପାଖରେ ଏଇ ଜଗତ ଅନ୍ୟ ପାଖରେ ଶାଶ୍ୱତ ପରମ ସତ୍ୟର ମଝିରେ ଉପସ୍ଥାପିତ କରାଇ ଶଙ୍କର ବେଶ ଦେଖିପାରିଥିଲେ ଯେ ଜଗତର ରହସ୍ୟଟିକୁ ମଧ୍ୟ ପରିଣାମତଃ ବୁଦ୍ଧିର ଅତୀତ ହେବାକୁ ପଡ଼ିବ। ସିଏ ମଧ୍ୟ କହିଲେ। ତାପରେ ଶଙ୍କର ଆସିଲେ, ସିଏ କ'ଣ କଲେ ନା ବୁଦ୍ଧ କ'ଣ କରିଥିଲେ, ଭଗବାନଙ୍କୁ ଛାଡ଼ି ଦେଇଥିଲେ, ଆତ୍ମାକୁ ମାଇନସ୍ କରିଦେଇଥିଲେ। ଶଙ୍କର ଆତ୍ମାକୁ ଭଗବାନଙ୍କୁ ରଖିଲେ। କାରଣ ଯେତେବେଳେ ଶଙ୍କର ଆସିଲେ ସେତେବେଳକୁ ଆହୁରି ବେଶୀ ଅସୁବିଧା ହେଇଗଲାଣି। ବୁଦ୍ଧଦେବଙ୍କର ତତ୍ତ୍ୱ, ବୁଦ୍ଧଦେବ ଯାହା କହିଥିଲେ ତାର ସବୁ ମିସ୍ ଇଣ୍ଟରପ୍ରିଟେସନ୍ ହେଇ ନବମ ଶତାବ୍ଦୀ ବେଳକୁ ବହୁ ପ୍ରକାର ବ୍ୟଭିଚାର ବୌଦ୍ଧ ଚେତନାରେ ପଶି ସାରିଥିଲା, ଯାହାର ମୂକସାକ୍ଷୀ ଆମର ଏ ରତ୍ନଗିରି, ଲଳିତଗିରି। କ୍ରମେ କ୍ରମେ କ'ଣ ହେଲା ନା ଭିକ୍ଷୁ ଭିକ୍ଷୁଣୀମାନେ ଏକାଠି ରହିଲେ, ଯାହା ତାଙ୍କ ଧାରାରେ ନଥିଲା ରହିଲେ ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଅନ୍ତରାଳରେ ରହିକରି ଘଟେଇଲେ, ଯାହା ଦେଖି ତତ୍କାଳର ସମାଜ ଏତେ ପ୍ରତିକ୍ରିୟାଶୀଳ ହେଲା ଯେ କୁହାଯାଏ ରତ୍ନଗିରିରେ ସେମାନେ ମାରି ଗୋଡ଼େଇଲେ, ଚାରିପଟର ଲୋକ ସବୁ ମାରି ଗୋଡ଼େଇଲେ, ଧାଇଁ ପଳେଇଲେ ଭିକ୍ଷୁ ଭିକ୍ଷୁଣୀ ଧାଇଁ ପଳେଇଲେ, ଛାଡ଼ି ଦେଇ ତାଙ୍କ ଗୁମ୍ଫା ସମ୍ଭାଳି ହେଇନଥାନ୍ତା, କାରଣ ଏତେ ସେମାନେ ଏଭଳି ବ୍ୟଭିଚାରର ଚରମ ସୀମାକୁ ଯାଇଥିଲେ। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ଶଙ୍କରାଚାର୍ଯ୍ୟ କହିଲେ ନାଇଁ ନାଇଁ, ସେ ତ ମଇଳା ହେଇଗଲା, ଯେଉଁ ବୁଦ୍ଧଦେବଙ୍କ ଦର୍ଶନର ଗୋଳିଆ ହେଇଗଲା, ତାକୁ ଫିଟକିରି ପୁଣି ପକେଇଲେ। କ'ଣ କହିଲେ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଅର୍ଥ ଜଗତ ମିଥ୍ୟା ଅର୍ଥ ସେ ଏଇ ଅର୍ଥରେ କହିଲେ ତାହା ହେଉଛି ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ ହୋଇଥିବାରୁ ତା ଉପରେ ଭରସା କର ନାହିଁ। ଏଇ ଅର୍ଥରେ ସେ କହିଲେ ଜୀବ ବ୍ରହ୍ମେବ ନା ପର, କେବଳ ଜୀବ ହେଉଛି ବ୍ରହ୍ମ, ଆଉ ଏ କଥା ଗୁଡ଼ାକ ସବୁ ଗୁଡ଼ାକ ନୁହେଁ କିଛି, କାହିଁକିନା ଆଜି କଥା କାଲିକି ନାହିଁ, ଏହା ଉପରେ ଭରସା କରୁଛ କାହିଁ ପାଇଁ? ଶ୍ରୀ ଅରବିନ୍ଦ କହିଲେ ନାଇଁ, ପରିବର୍ତ୍ତନଶୀଳତାଟି ତା ବ୍ରହ୍ମଙ୍କର ଏକ ସ୍ୱତନ୍ତ୍ରତା, ତା ନହେଲେ ମନୋଟନସ୍ ହେଇଯାନ୍ତା ହୁଅନ୍ତା ଏ ପୃଥିବୀ। କଥାଟା ବୁଝିବା ଦରକାର। ଯଦି ଜଣେ ବାର୍ଦ୍ଧକ୍ୟ ରହନ୍ତା 150 ବର୍ଷ ଏବଂ ଖାଲି ଖୁଁ ଖୁଁ ହେଇ ଖଙ୍କାର ସାରା ପୋତି ଦିଅନ୍ତା ଘର ସାରା, ଝାଡ଼ା ଖାଲି ଭାସିଥାନ୍ତା, କ'ଣ ଅବସ୍ଥା ଭଲ ହୁଅନ୍ତା? ଆଉ ସେ ଏରିଆରେ ଯାଇ ହୁଅନ୍ତାନି। ଖାଲି 150 ବର୍ଷ କି 200 ବର୍ଷ ରହିଲାଣି, ଖାଲି କଫ ଖଙ୍କାର ଆଉ ସେ ଝାଡ଼ା ପ୍ରସାରେ ଭର୍ତ୍ତି ହେଇଗଲା, ଖସିବାର ବାଟ ନାହିଁ ନା। ପରିବର୍ତ୍ତନ ହେଉଛି ବୋଲି ସାବିତ୍ରୀ ମହାକାବ୍ୟରେ କହିଲେ ସେଦିନ ଯମ କି ମୃତ୍ୟୁର ଦେବତା କହିଲେ, ସାବିତ୍ରୀ ତମେ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଉଛ କାହିଁକି? ଏ ସଂସାରରେ ସେ ବରଂ ଚାଲିଗଲେ ତାଙ୍କ ସ୍ମୃତି ରହିବ, ଆଉ ତମେ ତମ ନୂଆ ନୂଆ ଲୋକଙ୍କୁ ଦେଖି ତାଙ୍କୁ ଭୁଲିବ, ତାହା ହେଉନାହିଁ କି? ନାତି ଟିକେ ଦେଖି ବୁଢ଼ା ବାପା କଥା କୁଆଡ଼େ ଗଲା, ଅଣନାତୁଣୀ ଦେଖିଲେ ତ ଖାଲି ଟିପେରେ ଚାଲିବାକୁ ହେଉଛି, କୁଆଡ଼େ ଗଲା ସବୁ ପୂର୍ବପୁରୁଷଙ୍କର ଯେଉଁମାନେ କେତେ କଷ୍ଟରେ ପାଳନ କରିଥିଲେ। ତେଣୁ ପରିବର୍ତ୍ତନଶୀଳତା ମାୟା ନୁହେଁ, ଏକ ଆବଶ୍ୟକତା। ଏଇ କଥାଟାକୁ ଶ୍ରୀ ଅରବିନ୍ଦ କରେକ୍ସନ୍ କରିଦେଲେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।